ଏବେ କିଛି ବହୁତ ବଡ଼ ଖବର, ଯାହାକି ସାରା ଦେଶ ଏବେ କରୋନା ଭଳି ମହାମାରୀ ସମୟ ଦେଇ ଗତି କରୁଥିବା ବେଳେ ସୁନା ଦର ଆଜି ରେକର୍ଡ ସ୍ତରରେ ପହଞ୍ଚିଛି। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜିର ସକାଳରେ ସୁନା ଦାମ କେତେ ରହିଛି। ତେବେ କରୋନା ଭଳି ମହାମାରୀ ସମୟ ଦେଇ ଗତି କରୁଥିବା ବେଳେ ସୁନା ଦର ଆଜି ରେକର୍ଡ ସ୍ତରରେ ପହଞ୍ଚିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ସୁନା ଦରରେ ଆଜି ରେକର୍ଡ ଭାଙ୍ଗିଛି। ପ୍ରତି 10 ଗ୍ରାମକୁ ସୁନା ଦର ପାଖାପାଖି 50,000 ଟଙ୍କାରେ ପହଞ୍ଚିଛି। ତେବେ ଆଜି ସକାଳେ ସେୟାର ମାର୍କେଟ ଖୋଲିବା ମାତ୍ରେ ସୁନାର ଚାହିଦା ଦେଖିବାକୁ ମିଳିଥିଲା। 10 ଗ୍ରାମକୁ 49,936 ଟଙ୍କାରେ ପହଞ୍ଚିଥିଲା। ସେହିପରି ଏମ୍ସିଏକ୍ସରେ ରୂପା ଦରରେ ମଧ୍ୟ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଥିଲା। 3097 ଟଙ୍କା ସହ ପ୍ରତି କିଲୋଗ୍ରାମକୁ 60,439 ଟଙ୍କାରେ କାରବାର ଚାଲିଥିଲା। ମଙ୍ଗଳବାର ମଧ୍ୟ ସୁନା ଦର ବୃଦ୍ଧି ପାଇଥିଲା। ମଙ୍ଗଳବାର ସୁନା ଦର ପ୍ରତି 10 ଗ୍ରାମକୁ 49,500 ଟଙ୍କାରେ ପହଞ୍ଚିଥିଲା। ବିଭିନ୍ନ ସ୍ଥାନରେ ସୁନା ରୂପା ଦର ଅଲଗା ଅଲଗା ହୋଇପାରେ, ତେବେ କେବଳ ଏହାର ଦରରେ ସାମାନ୍ୟ ପାର୍ଥକ୍ୟ ଦେଖିବାକୁ ମିଳିଥାଏ। ତେବେ କରୋନା ମହାମାରୀ ବେଳେ ରେକର୍ଡ ଭାଙ୍ଗିଲା ସୁନା ଦର। ତେବେ ବର୍ତ୍ତମାନ ସୁନା ଦର ରେକର୍ଡ ଭାଙ୍ଗିଛି। ପ୍ରତି 10 ଗ୍ରାମ ସୁନାକୁ ପାଖାପାଖି 50,000 ଟଙ୍କାରେ ପହଞ୍ଚି ଯାଇଛି।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।